ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରହସ୍ୟମୟ କାହାଣୀ ରହିଛି। କ'ଣ ପାଇଁ ନାରୀ ବିଧବା ହୁଅନ୍ତି, ନିଶ୍ଚିତ ଭାବରେ ଜାଣିବା। ସର୍ବପ୍ରଥମେ ପରମ ବ୍ରହ୍ମ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଥିଲେ, ବିଧବା ହୁଅନ୍ତି ଜନ୍ମ ସାତ ଯେ ନାରୀ ସ୍ୱାମୀ ଅଭକତ। ଯେଉଁମାନେ ନିଜର ପତିଦେବଙ୍କୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ନିଶ୍ଚିତ ଭାବରେ ବିଧବା ହେବେ, ଦୁଃଖ ପାଇବେ। ପରଜନ୍ମରେ ଯଦି ବିବାହ କରନ୍ତି, ବିଧବା ହେବେ। ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ରଚନା କରିଛନ୍ତି, ଆପଣମାନେ ଜାଣିଛନ୍ତି। ପ୍ରାରବ୍ଧ, କ୍ରିୟମାନ କର୍ମ, ସଞ୍ଚିତ କର୍ମ। ଦେଖନ୍ତୁ, ପ୍ରାରବ୍ଧ ପୂର୍ବଜନ୍ମରେ ଯଦି ପତିଦେବଙ୍କୁ କଷ୍ଟ ଦେଇଥିବ, ଦୁଃଖ ପ୍ରଦାନ କରିଥିବ, ଯନ୍ତ୍ରଣା ଦେଇଥିବ, ଭୋଗ କରିବ ନା, ସଞ୍ଚିତ କର୍ମ ରୂପରେ ରହିବ। ପୁଣି ପରଜନ୍ମରେ ଯେତେବେଳେ ଆସିବ, ଭୋଗ କରିବ, ପ୍ରାରବ୍ଧ ରୂପରେ ଭୋଗ କରିବ, ବିଧବା ହେବ। ହଁ ଆଜ୍ଞା, ଗୋଟିଏ କାହାଣୀ ନେବା, ବୁଝିବା ପାଇଁ ସହଜ ହେବ। ଜଣେ ମଧୁ ନାମକ ସେଠ ଥିଲେ, ତିନି ଜଣ ପୁତ୍ର ରହିଥିଲେ, ସୁକନ୍ୟା ଥିଲେ। ସେଇ ସୁକନ୍ୟା ଅତି ଦୁଃଖ କଷ୍ଟ ଯନ୍ତ୍ରଣା ପାଇଲେ। ବିବାହ କରିଥିଲେ, କିନ୍ତୁ ବିବାହର କିଛି ବର୍ଷ ପରେ ବିଧବା ହୋଇଗଲେ। ପିତାମାତା ଦୁଃଖ ପ୍ରକାଶ କଲେ, କ'ଣ ପାଇଁ ବିଧବା ହେଲେ ଜାଣିବା। ଦେଖନ୍ତୁ, ପୂର୍ବଜନ୍ମରେ ଧନୀ ଗୃହରେ ଜନ୍ମଗ୍ରହଣ କରିଥିଲେ। ସର୍ତ୍ତ ରଖିଥିଲେ, ମୁଁ ଶାଶୁଘରକୁ ଯିବି ନାହିଁ, ମୋତେ ଯିଏ ବିବାହ କରିବେ ଘର ଜୁଆଁ ରହିବେ। ଏଇଭଳି ଅଦ୍ଭୁତମୟ ସର୍ତ୍ତ ରଖିଥିଲେ। ବ୍ରାହ୍ମଣ କୁମାରୀ ଥିଲେ ନା। ସର୍ବପ୍ରଥମେ ଜଣେ ବ୍ରାହ୍ମଣ କୁମାର ବିବାହ କଲେ, ପରମ ଜ୍ଞାନୀ ଥିଲେ। ସେଇ ଦୁରାଚାରୀ ତମଗୁଣଧାରୀ ସୁକନ୍ୟା ଅତି ମାତ୍ରାରେ ନିନ୍ଦା କଲେ, ଯନ୍ତ୍ରଣା ପ୍ରଦାନ କଲେ, ବାଧ୍ୟ ହୋଇ ତ୍ୟାଗ କଲେ। ପୁଣି ଆଉ ଜଣେ ବ୍ରାହ୍ମଣ ଯୁବକ ଅତୀବ ସୁନ୍ଦର ସୁନ୍ଦର ଚେହେରା ରହିଥିଲା, ଭିକ୍ଷାବୃତ୍ତି ପାଇଁ ଗଲେ। ସେ ମଧ୍ୟ ଧାର୍ମିକ ବ୍ୟକ୍ତି ଥିଲେ। ସେଇ ରୂପକୁ ଦେଖି ମୋହିତ ହୋଇଗଲେ। ପୁଣି ବିବାହ କଲେ, ଦ୍ୱିତୀୟ ବିବାହ କଲେ। କିଛି ଦିନ ପରେ ସେଇ ନାରୀ କଷ୍ଟ ପ୍ରଦାନ କଲେ, ନିନ୍ଦା କଲେ, କଟୁବାକ୍ୟ ପ୍ରୟୋଗ କଲେ। କ'ଣ କରିବେ? ତ୍ୟାଗ କଲେ, ସନ୍ନ୍ୟାସୀ ହୋଇଗଲେ। ସମୟ ବଡ଼ ବଳବାନ। ଧୀରେ ଧୀରେ ବାପା ବୁଢ଼ା ହୋଇଗଲେ, ଆର୍ଥିକ ସଙ୍କଟ ପ୍ରକ୍ରିୟା ଆରମ୍ଭ ହୋଇଗଲା। କ'ଣ କରିବେ? ଚୋରି କଲେ, ଧରା ପଡ଼ିଗଲେ, କାରାଗାରରେ ରହିଲେ। ମା ପିତାଙ୍କ କଥା ଚିନ୍ତନ କରି କରି କ'ଣ କରିବେ? ଦୁଃଖରେ ଭାଙ୍ଗି ପଡ଼ିଲେ, ଶେଷରେ ମୃତ୍ୟୁବରଣ କଲେ। ବାପା ନାହାନ୍ତି, ମା ମୃତ୍ୟୁବରଣ କରିସାରିଛନ୍ତି, କନ୍ୟାର ଅବସ୍ଥା କ'ଣ ରହିବ? ଦୁଃଖ କଷ୍ଟ ସହ୍ୟ କଲେ, ପର ଘରରେ ବାସନ ମାଜିଲେ, ଅନେକ କୁକର୍ମ କଲେ, ଦେହାନ୍ତ ଘଟିଲା। ଚିତ୍ରଗୁପ୍ତ କ'ଣ କରିବେ? ହିସାବ ନିକାଶ କରିବେ। ଦେଖିଲେ ଏହି ନାରୀ ଦୁଇ ଜଣ ପତିଙ୍କୁ କଷ୍ଟ ଦେଇଛି, ତମ ଗୁଣକୁ ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ନର୍କକୁ ଯିବେ। ପୁଣି ଯଦି ଧରାପୃଷ୍ଠକୁ ଆଗମନ କରିବେ, ସେଇ ନାରୀ ବିଧବା ହେବେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, କଦାପି ସ୍ୱାମୀକୁ କଷ୍ଟ ଦେବା ନାହିଁ, ସ୍ୱାମୀଙ୍କର ସେବା କରିବା। ହଁ, ବେଳେବେଳେ ବିପରୀତ ପ୍ରତିକ୍ରିୟା ଆରମ୍ଭ ହୋଇଯାଏ। ସବୁ ପତିଦେବ ଭଲ ନୁହନ୍ତି, ମଦ୍ୟପାନ କରନ୍ତି, ତମ ଗୁଣକୁ ଧାରଣ କରନ୍ତି, ବେଶ୍ୟାଳୟକୁ ଗମନ କରନ୍ତି, କୁକର୍ମରେ ଲିପ୍ତ ରହନ୍ତି। ସେମାନେ ମଧ୍ୟ ଦୁଃଖ କଷ୍ଟ ଭୋଗ କରିବେ। ଯମରାଜ ଛାଡ଼ିବେ ନାହିଁ, ଚିତ୍ରଗୁପ୍ତ ଉଚିତ ଦଣ୍ଡ ପ୍ରଦାନ କରିବେ, ହିସାବ ନିକାଶ କରିବେ। ଯାହା ବି ହେଉ, ଏହି କାହାଣୀରୁ ଆମ୍ଭେମାନେ ସୁନ୍ଦର ତଥ୍ୟ ହାସଲ କଲୁ। ଜୟ ଜଗନ୍ନାଥ।